ଜୟପୁର ମାହୋଲ କେମିତି?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ରାମନବମୀ ଅବସରରେ ଜୟପୁର ରାମମୟ ହୋଇଉଠିଛି ଏବଂ ହଜାର ହଜାର, ପାଖାପାଖି ଲକ୍ଷେ ଲୋକଙ୍କର ଆଗମନ ଜୟପୁର ସହରକୁ ଆଉ କିଛି ସମୟ ପରେ ହେବା ପାଇଁ ଯାଉଛି। ଏ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆବାଳ ବୃଦ୍ଧ ବନିତାଙ୍କୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହୁ, ଜୟପୁରବାସୀଙ୍କୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହୁ, କୋରାପୁଟ ଜିଲ୍ଲାବାସୀଙ୍କୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହୁ ଏବଂ ରାମଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ଆମେ ସନାତନ ଧର୍ମୀ, ଆମେ ସମସ୍ତେ ରାମଙ୍କର ଆଦର୍ଶରେ ଅନୁପ୍ରାଣିତ। ଯୁଗ ଯୁଗ ଧରି ଆମେ ଅନୁପ୍ରାଣିତ ହେଇ ଆସିଛେ। ଆଗାମୀ ଦିନରେ ବି ଆମେ ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଜାତି, ଆମ ଦେଶର ଟେକ ରଖିବା। ଏବଂ ଏ ଅବସରରେ ଏ ସହର ହେଉଛି ଏକ ମିଶ୍ରିତ ସଂସ୍କୃତିର ସହର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ରାଜରାସ୍ତାରେ ରାମନବମୀ ପାଳନ କରିବା ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉ, ଏହା ହିଁ ମୋର ଅନୁରୋଧ ରହିବ। ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କୁ ସବୁବେଳେ ଓଡ଼ିଶା ଏକ ଶାନ୍ତପ୍ରିୟ ରାଜ୍ୟ ଏବଂ ଏଠି ସନାତନ ଧର୍ମର ବହୁ ଆଦର୍ଶ ଏବଂ ବହୁ ତାରପରେ ସନାତନ ଧର୍ମର ଯେଉଁ ପ୍ରତିଫଳନ ଆମେ ଦେଖିବାକୁ ପାଇଛୁ। ଜଗନ୍ନାଥଙ୍କର ଆମର ଚଳନ୍ତି ପ୍ରତିମା ଜଗନ୍ନାଥଙ୍କଠୁ ଆରମ୍ଭ କରି ଗୁପ୍ତେଶ୍ୱର ପର୍ଯ୍ୟନ୍ତ ଆମେ ଦେଖିଛୁ। ଏ ସନାତନ ଧର୍ମର ବାର୍ତ୍ତା, ରାମଚନ୍ଦ୍ରଙ୍କ ବାର୍ତ୍ତା, ଜଗନ୍ନାଥଙ୍କ ବାର୍ତ୍ତା, ମହାଦେବ ଲିଙ୍ଗରାଜ ଗୁପ୍ତେଶ୍ୱରଙ୍କ ବାର୍ତ୍ତା ଆମେ ଦେଖିବାକୁ ପାଇଛୁ। ତେଣୁ ଏ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ବି ବହୁତ ବହୁତ ଅଭିନନ୍ଦନ।